ବର୍ତ୍ତମାନ ତ ସମସ୍ତେ ଅତି ବ୍ୟସ୍ତବହୁଳ ଭାବରେ ଜୀବନ ବିତାଉଛନ୍ତି। ସେଥିପାଇଁ ନିଜର ଶରୀର କଥା ଭାବିବା ପାଇଁ ସେମାନଙ୍କ ପାଖରେ ସମୟ ମଧ୍ୟ ରହୁନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସବୁବେଳେ ସୁସ୍ଥ ଏବଂ ଫିଟ୍ ରହିବାର କିଛି ନିୟମ। ନମ୍ବର 1, ସଦାବେଳେ ସକାଳ 5ଟାରୁ ଉଠି 30 ମିନିଟ୍ ଚାଲନ୍ତୁ। ନମ୍ବର 2, ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଗୋଟିଏ ଗ୍ଲାସ୍ ପାଣି ପିଇସାରିବା ପରେ ଚା ପିଅନ୍ତୁ। ନମ୍ବର 3, ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଆନ୍ତୁ, ପେଟ ଗ୍ୟାସ୍ ହେବ ନାହିଁ। ନମ୍ବର 4, କେବେ ବି ଔଷଧକୁ ଥଣ୍ଡା କରି ପାଣି ସହିତ ଖାଆନ୍ତୁ ନାହିଁ। ନମ୍ବର 5, ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 6, ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। ନମ୍ବର 7, ଦିନରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବା ବେଳେ ବସିକି ପିଅନ୍ତୁ। ନମ୍ବର 8, ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। ନମ୍ବର 9, ଚିନି, ମଇଦା, ଲୁଣ ଏହି ତିନି ଧଳା ଜହରଠାରୁ ଦୂରେଇକି ରୁହନ୍ତୁ। ନମ୍ବର 10, ଶୋଇବାର ସବୁଠାରୁ ଭଲ ସମୟ ରାତି 9ଟାରୁ ସକାଳ 5ଟା। ନମ୍ବର 11, ରାତ୍ରିରେ ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। ନମ୍ବର 12, ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ, 10ରୁ 15 ମିନିଟ୍ ଟିକିଏ ଚାଲନ୍ତୁ। ନମ୍ବର 13, କୌଣସି ବି ଗୋଟିଏ ବ୍ୟାୟାମ ସବୁବେଳେ ନିଶ୍ଚୟ କରନ୍ତୁ। ନମ୍ବର 14, ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। ନମ୍ବର 15, ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ନିୟମକୁ ଆପଣମାନେ ପାଳନ କରନ୍ତୁ ଆଉ ଦେଖିବେ ଜୀବନ କିପରି ଆପଣଙ୍କର ମଧୁର ହୋଇ ଉଠିବ। ଏହି ନିୟମକୁ ଯଦି ଆପଣମାନେ ନିଜର ନିତ୍ୟଦିନର ଜୀବନରେ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଜୀବନ ସବୁଦିନ ପାଇଁ ସୁଖମୟ ହେବ ଆଉ ଆପଣ ସୁସ୍ଥ ରହିପାରିବେ। Bureau report, J News Odia.